ଦେଶରେ ଆସିପାରେ ତୃତୀୟ ଲହର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଜାନୁଆରୀରେ ଆସିପାରେ ତୃତୀୟ ଲହର। ଦେଶରେ 14 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହେଲା ବେଳକୁ ଓଡ଼ିଶାରେ 50,000 ମାମଲା ସାମ୍ନାକୁ ଆସିପାରେ। ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ଚିକିତ୍ସକ ନିରୋଜ ମିଶ୍ର। ବାହାର ଦେଶରେ ସଂକ୍ରମଣ ବଢୁଥିବା ବେଳେ ଆମ ଦେଶରେ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନା ରହିଛି ବୋଲି ନିରୋଜ ମିଶ୍ର କହିଛନ୍ତି। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଜାନୁଆରୀ ତୃତୀୟ ସପ୍ତାହ ସୁଦ୍ଧା ପିକ୍ରେ ପହଞ୍ଚିପାରେ ସଂକ୍ରମଣ। ଓଡ଼ିଶାରେ ପାଖାପାଖି 30ରୁ 50 ହଜାର ଭିତରେ କେସ୍ ଲୋଡ୍ ରହିପାରେ ବୋଲି ସେ ସୂଚନା ଦେଇଛନ୍ତି। ଚିନ୍ତା ବଢ଼ାଇଲେ ନାଇଜେରିଆ ଫେରନ୍ତା। ନାଇଜେରିଆରୁ ଫେରିଥିବା ଏବଂ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ଜଣେ 41 ବର୍ଷୀୟ ବ୍ୟକ୍ତିଙ୍କୁ ନେଇ ଚିନ୍ତାରେ କଟକ ମହାନଗର ନିଗମ କର୍ତ୍ତୃପକ୍ଷ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ସନ୍ଦିଗ୍ଧରେ ରଖି ତାଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି ଏବଂ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ସହଯୋଗୀ ଚିତ୍ତ ମୃତ୍ୟୁ ମାମଲାର ଅନୁଧ୍ୟାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ମୃତଦେହ ମିଳିଥିବା ଗଡ଼ମୃଗଶିରାରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍, ପୁରୀ ଏସ୍ପି ଓ ଫରେନ୍ସିକ୍ ଟିମ୍ ମଧ୍ୟ ଏଡିଜିଙ୍କ ସହ ଗଡ଼ମୃଗଶିରା ଯାଇ ତଦନ୍ତ କରିଛନ୍ତି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ମାମଲାକୁ ଗୁରୁତର ସହ ତଦନ୍ତ କରାଯାଉଛି। ଆବଶ୍ୟକ ପଡ଼ିଲେ କିଛି ଲୋକଙ୍କ ଲାଏ ଡିଟେକ୍ସନ ଟେଷ୍ଟ କରାଯାଇପାରେ। ସବୁ ଦିଗକୁ ନେଇ ତଦନ୍ତ କରାଯାଉଛି। ସାକ୍ଷୀମାନଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। ତଦନ୍ତର ଅଗ୍ରଗତି ହୋଇଛି, ଏପର୍ଯ୍ୟନ୍ତ ନିଷ୍କର୍ଷରେ ପହଞ୍ଚି ନାହିଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସୁମିତ ତପସ୍ୱିନୀ ବିବାଦ ମାମଲାରେ ସୁମିତ ପରିବାର ଲୋକଙ୍କୁ ଭେଟିଲା ପୋଲିସ। ସୁମିତଙ୍କ ବାପାଙ୍କ ସହ ପୋଲିସ ଆଲୋଚନା କରିଛି। ବ୍ରହ୍ମପୁର ଏସ୍ଡିପିଓ ଏବଂ ବୈଦ୍ୟନାଥପୁର ଟାଉନ ଥାନା ଆଇଆଇସି ଅଧିକାରୀ ସୁମିତଙ୍କ ଘରେ ପହଞ୍ଚି ସେ କେଉଁଠି ଅଛନ୍ତି ବୋଲି ପ୍ରଶ୍ନ କରିଥିଲେ। କାହିଁକି କୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଉ ନାହିଁ ବୋଲି ପ୍ରଶ୍ନ କରିଥିଲେ। ତୁଟିଲାନି ବିବାଦ। ବ୍ରହ୍ମପୁରରେ ପୁଣି ତପସ୍ୱିନୀ ଶାଶୁଘର ଆଗରେ ଧାରଣାରେ ବସିଲେ। ନ୍ୟାୟ ନ ମିଳିବା ଯାଏଁ ଧାରଣା ଜାରି ରହିବ ବୋଲି କହିଛନ୍ତି ତପସ୍ୱିନୀ। ଗତ ମାସରେ ଶାଶୁଘର ଆଗରେ ଧାରଣାରେ ବସିଥିଲେ ତପସ୍ୱିନୀ। କହିଲେ, ଦେହ ଖରାପ କଥା ମିଛ କହୁଛନ୍ତି ସ୍ୱାମୀ। ସ୍କୁଟି ଧରି ସାହିରେ ବୁଲୁଛନ୍ତି ସ୍ୱାମୀ ବୋଲି କହିଛନ୍ତି ତପସ୍ୱିନୀ। କେନ୍ଦ୍ରାପଡ଼ାରେ ମିତ୍ତଲ କମ୍ପାନୀର ଇସ୍ପାତ କାରଖାନାକୁ ନେଇ ଖୁସି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ କରି ଜାହିର କରିବା ସହ ଧର୍ମେନ୍ଦ୍ର ଲେଖିଛନ୍ତି, ଇସ୍ପାତ ମନ୍ତ୍ରୀ ଥିବା ସମୟରେ ସେ ଆର୍ସେଲର ମିତ୍ତଲ ମୁଖ୍ୟଙ୍କ ସହ ବାରମ୍ବାର ଆଲୋଚନା କରିଥିଲେ। ଆଲୋଚନା ସମୟରେ କେନ୍ଦ୍ରାପଡ଼ାରେ ସର୍ବବୃହତ ଇସ୍ପାତ କାରଖାନା ନିର୍ମାଣ ପାଇଁ ଯୋଜନା ଆରମ୍ଭ ହୋଇଥିଲା। କେନ୍ଦ୍ରାପଡ଼ାବାସୀଙ୍କୁ କେନ୍ଦ୍ରମନ୍ତ୍ରୀ ଦେଇଥିବା ଶିଳ୍ପାୟନ ବିକାଶର ପ୍ରତିଶ୍ରୁତି ପୂରଣ ହେବ। ବିଶ୍ୱ ବ୍ୟାଙ୍କର ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ ଭାରତର ଉନ୍ନତ ପ୍ରଦର୍ଶନ ଦେଶରେ ବ୍ୟାପକ ପୁଞ୍ଜି ନିବେଶର ପଥ ସୁଗମ ହୋଇଛି। ଇସ୍ପାତ ଏବଂ ଖଣି କ୍ଷେତ୍ରରେ ଅନେକ ସଂସ୍କାର ଦ୍ୱାରା ଓଡ଼ିଶା ଅଧିକ ଲାଭବାନ ହେବ ବୋଲି ନିଜ ଟ୍ୱିଟରରେ ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବ୍ୟାଙ୍କ ନେଉନାହିଁ ଘଟଗାଁ ତାରିଣୀ ମନ୍ଦିର କଏନ୍। 80 ଲକ୍ଷ ଟଙ୍କାର କଏନ୍ ଏବେ ପଡ଼ି ରହିଛି, ଯାହାକୁ ବ୍ୟାଙ୍କରେ ଜମା ରଖିବା ପାଇଁ ନେଲାବେଳେ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। କଏନ୍ ସମସ୍ୟା ନେଇ ମନ୍ଦିର ପ୍ରଶାସନ ଭାରତୀୟ ରିଜର୍ଭ ବ୍ୟାଙ୍କଠାରୁ ଆରମ୍ଭ କରି ରାଜସ୍ୱ କମିଶନରଙ୍କୁ ମଧ୍ୟ ଚିଠି ଲେଖି ଜଣାଇଛନ୍ତି। ହେଲେ କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। ମେଡିସିନ ଦୋକାନରୁ ଚୋରି। ଭୁବନେଶ୍ୱର ଏମ୍ସ ରୋଡ୍ରେ ଥିବା ଚାରୋଟି ମେଡିସିନ ଦୋକାନରୁ ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଏକକାଳୀନ ଚାରୋଟି ଔଷଧ ଦୋକାନରୁ ଚୋରି କରିଛନ୍ତି ଲୁଟେରା। ଟଙ୍କା ଓ ଦାମୀ ମେଡିସିନ ମଧ୍ୟ ଚୋରି କରି ଚମ୍ପଟ ମାରିଛନ୍ତି ଲୁଟେରା। ବ୍ୟାଟେରୀ ଫାଟି ଦୁଇ ଭାଇ ଗୁରୁତର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଧୋବଶିଳା ଅଞ୍ଚଳରେ ଘଟିଛି ଏହି ଘଟଣା। ସୂଚନା ମୁତାବକ, ସଞ୍ଜୀବଙ୍କ ଦୁଇ ପୁଅ ଏକ ବ୍ୟାଟେରୀକୁ ଚାର୍ଜ କରି ଖେଳୁଥିବା ବେଳେ ଘଟିଥିଲା ଏହି ଅଘଟଣ। ବ୍ୟାଟେରୀ ଫାଟିଯିବାରୁ ଦୁଇ ଭାଇଙ୍କ ମୁହଁ ଓ ଶରୀରରେ ଗଭୀର କ୍ଷତ ହୋଇଛି। ପୁନର୍ବାସ ଓ ଥଇଥାନ ଦାବିରେ ବିସ୍ଥାପିତ ବିବାହିତା ଝିଅଙ୍କ ଖଣି ବନ୍ଦ ଡାକରା। ଏନ୍ଟିପିସି ଡୁଲିଙ୍ଗା କୋଇଲା ଖଣି ବନ୍ଦ କରିଦେଇଛନ୍ତି ଶହ ଶହ ମହିଳା। ଦୀର୍ଘ 51 ଦିନ ଧରି ଏହି ମହିଳାମାନେ ଏନ୍ଟିପିସି କୋଇଲା ଖଣି ସମ୍ମୁଖରେ ଧାରଣା ଦେଲା ପରେ ଆଜି କୋଇଲା ଖଣିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଇଛନ୍ତି। ଫଳରେ କୋଇଲା ଉତ୍ତୋଳନ ଓ ପରିବହନ ଠପ୍ ହୋଇଯାଇଛି। ସେପଟେ ମହିଳାଙ୍କ ଆନ୍ଦୋଳନ ଓ ଖଣି ବନ୍ଦକୁ ନେଇ ପ୍ରତିକ୍ରିୟା ରଖିଛି ଏନ୍ଟିପିସି। ବିବାହିତା ମହିଳାଙ୍କୁ ପୁନର୍ବାସ ଥଇଥାନରେ ସାମିଲ କରାଯିବ କି ନାହିଁ, ତାହା ରାଜ୍ୟ ସରକାର ନୀତି ନିର୍ଦ୍ଧାରଣ କରିଥାନ୍ତି। ଏଥିରେ ଏନ୍ଟିପିସିର କୌଣସି ଭୂମିକା ନାହିଁ। ତେଣୁ ମହିଳାମାନେ ଆନ୍ଦୋଳନ ଛାଡ଼ି ଆଇନର ଆଶ୍ରୟ ନେବା କଥା କହିଛନ୍ତି ଏନ୍ଟିପିସିର ଏଜିଏମ୍ ପଙ୍କଜ କୁମାର। ଗାଁକୁ ରାସ୍ତା ହେଲେ ଭୋଟ ବର୍ଜନ ପାଇଁ ଚେତାବନୀ ଦେଲେ ଗ୍ରାମବାସୀ। କଟକ ଜିଲ୍ଲା ନିଆଳି ରତନପୁର ପଞ୍ଚାୟତ ଶିଆଳିନଟା ଗାଁକୁ ରାସ୍ତା ନଥିବାରୁ ଲୋକେ ବିଲ ହୁଡ଼ା ଦେଇ ଯାଆସ କରୁଛନ୍ତି।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ରାସ୍ତା ନକଲେ ଭୋଟ ଦେବେ ନାହିଁ ବୋଲି କହିଛନ୍ତି ଶିଆଳିନଟା ଗାଁ ଲୋକେ। କାରଣ ଇଲେକ୍ସନ ବେଳେ ଲୋକଙ୍କୁ ଗଦା ଗଦା ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ନେଉଥିବା ରାଜନେତାଙ୍କର, କିନ୍ତୁ ଇଲେକ୍ସନ ସରିଗଲେ ଗାଁକୁ ପାଦ ପଡୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅଦିନିଆ ବର୍ଷା ଯୋଗୁଁ ବିଲରେ ସଢ଼ିଲା ପାଚିଲା ଧାନ। ଜବାଦ ଯିବାର ପାଖାପାଖି 2 ସପ୍ତାହ ହେଲାଣି, ହେଲେ ଏବେ ବି ବିଲରେ ପାଣି ଜମି ରହିଛି, ଯାହାଫଳରେ ପାଚିଲା ଧାନ ଗଜା ହେଲାଣି। ପୁରୀ ଜିଲ୍ଲା କଣାସ ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମିରେ ଧାନ ଚାଷ ନଷ୍ଟ ହୋଇଛି। ଧାନ ଅମଳ ପରେ କିଣାବିକାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଝାରସୁଗୁଡ଼ା ଅଞ୍ଚଳର ଚାଷୀ। ସମବାୟ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଧାନ କିଣାରେ ସମସ୍ୟା ସୃଷ୍ଟି ହେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ପ୍ରାୟ 20 ଦିନ ହେଲା ସାରା ରାଜ୍ୟରେ ସମବାୟ କର୍ମଚାରୀମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ଧାନ କ୍ରୟରେ ସମସ୍ୟା ସୃଷ୍ଟି ହୋଇଛି। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଫସଲ ଅମଳରେ ଅନେକ କ୍ଷତି ସହିଛନ୍ତି ଚାଷୀକୂଳ। ତଥାପି ଯେତିକି ଆଦାୟ ହେଉଛି ତାକୁ ଅମଳ କରି ବର୍ତ୍ତମାନ ଖଳା, ଘର କିମ୍ବା ବାରଣ୍ଡାରେ ରଖୁଛି ଚାଷୀ। ହେଲେ ବିକ୍ରୟ ଦିଗରେ ଅନିଶ୍ଚିତତାକୁ ନେଇ ଚାଷୀ ହତାଶ ହୋଇପଡ଼ିଛି। ଗତ ଡିସେମ୍ବର ମାସ 7 ତାରିଖ ଦିନଠାରୁ ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଥିଲା। ହେଲେ ଏଯାଏଁ ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ରାମବାଗ ରିଜିନାଲ ପଡ଼ିଆଠାରେ ତଳିହା ଓ ବିରଜାପୁର ପଞ୍ଚାୟତର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୁଇଟି ପଞ୍ଚାୟତର ମୋଟ 2587 ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରଦାନ କରାଯାଇଛି। 11 ଦଫା ଦାବି ନେଇ ବରଗଡ଼ ଜିଲ୍ଲା ଆଶାକର୍ମୀଙ୍କ ପକ୍ଷରୁ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ। ମାସିକ 10,000 ବେତନ ବୃଦ୍ଧି, 4 ଡିସିମିଲ ଜାଗା ସହ ବିଜୁ ପକ୍କା ଘର, ରାସନ କାର୍ଡ ପ୍ରଦାନ, କରୋନା କାମ ପାଇଁ ମାସିକ 3000 ଟଙ୍କା ସହ ଅବସର ବୟସ ସୀମା 62କୁ ବୃଦ୍ଧି ଆଦି 11 ଦଫା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବିଜେପି ସଭାପତି ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି। ବୈଠକ ପ୍ରାରମ୍ଭରୁ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ବିପିନ ରାୱତ ସମେତ ଅନ୍ୟ 14 ଜଣଙ୍କୁ ବିଜେପି ପକ୍ଷରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। କେନ୍ଦୁପତ୍ର କର୍ମଚାରୀ ସଂଘ ପକ୍ଷରୁ 4 ଦଫା ଦାବି ନେଇ ଆଜି ଝାରସୁଗୁଡ଼ାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଘର କର୍ମଚାରୀ ଓ ସଦସ୍ୟମାନେ ଝାରସୁଗୁଡ଼ା ସ୍ଥିତ ପୂର୍ତ୍ତ ବିଭାଗର ଡାକ ବଙ୍ଗଳାରୁ ଏକ ବିଶାଳ ରାଲି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ। କେନ୍ଦୁପତ୍ରରୁ 46% ଜିଏସ୍ଟି ପ୍ରତ୍ୟାହାରକୁ ବିରୋଧ କରି ବିକ୍ଷୋଭ କରାଯାଇଛି। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ବାଙ୍କିର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଂଶୁପା। କୋଭିଡ କଟକଣା କିଛି ମାତ୍ରାରେ କୋହଳ ହେବା ପରେ ଏବେ ଏଠାକୁ ପର୍ଯ୍ୟଟକ ଆସିବାରେ ଲାଗିଛନ୍ତି। ଭୋଜିଭାତ ସାଙ୍ଗକୁ ବୋଟିଂର ମଜା ଉଠାଉଛନ୍ତି ପର୍ଯ୍ୟଟକ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଉଦ୍ଘାଟିତ ହୋଇଛି ସୁନୟନା ନେତ୍ରାଳୟ। ଆଗରୁ ଚକ୍ଷୁ ଚିକିତ୍ସା ପାଇଁ ଦୂର ଦୂରାନ୍ତର ଯିବାକୁ ପଡୁଥିବା ବେଳେ ଏବେ ହାତ ପାହାନ୍ତାରେ ଚକ୍ଷୁ ସେବା ଯୋଗାଇବା ଲକ୍ଷ୍ୟ ନେଇ ଏହା କରାଯାଉଛି। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ଯୋଜନାରେ ଖୋର୍ଦ୍ଧା ସହର ବିକାଶ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଯୋଜନାରେ ସହରରେ ପାର୍କ, ଖେଳପଡ଼ିଆ, ପାଦଚଲା ରାସ୍ତା, ଜିମ୍, କମ୍ୟୁନିଟି ସେଣ୍ଟର ପ୍ରଭୃତି ନିର୍ମାଣ ହେବ। ଅଜଣା ଗାଡ଼ି ଧକ୍କାରେ ଦୁଇ ଭାଲୁ ମୃତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଧୀନସ୍ଥ ସେମଳା ଗାଁରେ ଘଟିଛି ଦୁର୍ଘଟଣା। ବିଳମ୍ବିତ ରାତିରେ ସେମଳା ଗାଁ ମୁଖ୍ୟ ରାସ୍ତା 26 ନମ୍ବର ଜାତୀୟ ରାଜପଥରେ ଦୁଇଟି ଭାଲୁ ଖାଦ୍ୟ ଅନ୍ୱେଷଣରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିବା ନେଇ ଅନୁମାନ କରାଯାଉଛି। ବହୁ ପ୍ରତୀକ୍ଷିତ ଭଦ୍ରକ ଜିଲ୍ଲା ନ୍ୟାୟାଳୟର ନୂତନ ପରିସର ଉଦ୍ଘାଟନ ହୋଇଯାଇଛି। ଏପଟେ ଭଦ୍ରକ ଓକିଲ ସଂଘ ପକ୍ଷରୁ ବିରୋଧ କରି କୋର୍ଟ ସମ୍ମୁଖରେ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରାଯାଇଛି। କୋର୍ଟ ବିଲ୍ଡିଂ ନିର୍ମାଣ ଓ ସ୍ଥାନାନ୍ତରକୁ ବିରୋଧ କରି ଓକିଲ ସଂଘ ପକ୍ଷରୁ ନିମ୍ନ ଅଦାଲତ, ହାଇକୋର୍ଟ ସହ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ବିଭିନ୍ନ ମାମଲା ଦାଖଲ କରିଛନ୍ତି। ଯାଜପୁରରେ ଖୋଲିଲା ତନିଷ୍କ ଜୁଏଲାରୀର ନୂତନ ଷ୍ଟୋର। ସ୍ଥାନୀୟ ବ୍ୟାସନଗର ସହରରେ ଚୋରଦା ବାଇପାସ୍ ନିକଟରେ ତନିଷ୍କର ଏହି ଅଳଙ୍କାର ଦୋକାନଟି ଖୋଲିଛି। ଏଥିରେ ତନିଷ୍କର ଆଞ୍ଚଳିକ ବ୍ୟବସାୟ ମୁଖ୍ୟ ଅମିତ ଧରାବ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ରାୟଗଡ଼ା ମୁନିଗୁଡ଼ାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ତଥା ବିଜେଡି ସଭାପତି ସୁଧୀର କୁମାର ଦାସଙ୍କ ଉପସ୍ଥିତିରେ ସ୍ଥାନୀୟ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ବହୁ କଂଗ୍ରେସ ନେତା ହାତ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ତାମିଲନାଡୁର କୁନ୍ନୁରଠାରେ ବାୟୁସେନାର ବିମାନ ଦୁର୍ଘଟଣାରେ ଶହୀଦ ହୋଇଥିବା ସିଡିଏସ୍ ବିପିନ ରାୱତ ଓ ତାଙ୍କ ସ୍ତ୍ରୀ ମଧୁଲିକା ରାୱତଙ୍କ ସମେତ ସମସ୍ତ ଶହୀଦଙ୍କ ଉଦ୍ଦେଶ୍ୟରେ ପ୍ରେସ୍ କ୍ଲବ ବସ୍ତା ଆନୁକୂଲ୍ୟରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ତ୍ୟାଗ ବଳିଦାନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାୟଗଡ଼ା ମୁନିଗୁଡ଼ାରେ ମହାଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ବିଜୁ ପଟ୍ଟନାୟକ ଯୁବ ସଂସଦ ଓ ମହାଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ଦୀର୍ଘ 34 ବର୍ଷ ଧରି ଆୟୋଜନ ହୋଇଆସୁଛି ଏହି ପୂଜା। ଏଥର କରୋନା ଗାଇଡଲାଇନ୍ ମାନି ଅତି ନିରାଡମ୍ବର ଭାବେ ପୂଜା କରାଯାଉଛି। ପ୍ରତିଦିନ ସକାଳୁ ମାଙ୍କ ପ୍ରାତଃ ଆଳତୀ, ସୂର୍ଯ୍ୟପୂଜା, ଘଟପୂଜା, ଷୋଡ଼ଶ ଉପଚାର, ହୋମଯଜ୍ଞ ଆଦି କରାଯାଉଛି। ପ୍ରଚଣ୍ଡ ଜାଡ଼ରେ ଥରୁଛି ଓଡ଼ିଶା। ରାତିବେଳା ପାରଦ 2ରୁ 3 ଡିଗ୍ରୀ ତଳକୁ ଖସି ଆସୁଥିବା ଜଣାପଡ଼ିଛି। ଆଜି ପାଖରୁ 26 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରକୋପ ଅଧିକ ରହିବ ବୋଲି ଜଣାପଡ଼ିଛି। ରାଜ୍ୟକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଥଣ୍ଡା ଆହୁରି ବଢ଼ିବ। ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଫୁଲବାଣୀର ତାପମାତ୍ରା 7 ଡିଗ୍ରୀ ରହିଛି। ଦାରିଙ୍ଗବାଡ଼ି ତାପମାତ୍ରା ହ୍ରାସ ପାଇ 7.5 ଡିଗ୍ରୀକୁ ଖସି ରାଜ୍ୟରେ ସବୁଠୁ ଥଣ୍ଡା ସହର ହୋଇଛି। କିଛିଦିନ ହେଲା କୁହୁଡ଼ି ଲାଗି ରହିଥିବାରୁ ତାପମାତ୍ରା ହ୍ରାସ ପାଉନଥିଲା। ଏବେ କୁହୁଡ଼ି ବନ୍ଦ ହେବା ସହ ତାପମାତ୍ରା ଖସି ଶୀତ ବଢ଼ିବାରେ ଲାଗିଛି।